Hello friends, welcome to our channel Tech World. ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବ ଏବଂ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଯେଉଁ ଆସିବା ଫେବୃଆରୀ ମନ୍ଥରେ ମିଡ଼୍ରେ ହିଁ ହେଇଯିବାର ଅଛି। ତ ଏବେ ମୁଁ ଆପଣଙ୍କର କ୍ୱେଶ୍ଚନ୍ର ଆପଣଙ୍କର ସ୍ପିଡ଼ଟା ଟିକେ ବଢ଼େଇବି ଏବଂ ରେପିଡ଼ଲି ଯେମିତି ଆପଣଙ୍କର ଟାଇମିଂଟା ନଷ୍ଟ ନ ହେବ, ଯେତେ ମୁଁ ଚାହିଁବି କି ଆପଣଙ୍କ ଟାଇମିଂଟାକୁ ଯେତେ ୟୁଟିଲାଇଜ୍ କରିପାରିବି, ତ ସେଇଭଳିଆ ହିଁ ଚେଷ୍ଟା କରିବି। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ ନ କରି ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଆଜ୍ଞା ହଁ, ଆଉ ଏବେ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟେ ନା ହୋମୱାର୍କ ଦେବି। ତ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେବି, ତ ଆପଣ ୟାର ଆନ୍ସର୍ ଆପଣ ଚେଷ୍ଟା କରିବେ ଆମର କମେଣ୍ଟ ବକ୍ସରେ ଦେବା ପାଇଁ। ତ ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ମୁଁ ନେକ୍ସଟ ଡେର ଯେଉଁ ଜିକେ ଆସିବ ଭିଡ଼ିଓରେ ୟାକୁ ଡିସ୍କସନ୍ କରିଦେବି। ଠିକ୍ ଅଛି? ତ ସମସ୍ତେ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ। ଯଦି ନ ହେବ, ମୁଁ ଆପଣଙ୍କର ନେକ୍ସଟ ଭିଡ଼ିଓରେ ୟାକୁ ଡିସ୍କସନ୍ କରିଦେବା। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ହୋମୱାର୍କ ଦେଖିବା। Which of the following language is the part of a Dravidian language family? ଆପଣଙ୍କର ଯେଉଁ ଆମର ଇଣ୍ଡିଆର ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ ଫ୍ୟାମିଲି ରହିଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କ ଦ୍ରାବିଡ଼ିଆନ୍ ଯେଉଁ ଲାଙ୍ଗୁଏଜ୍ ଫ୍ୟାମିଲି ଭିତରେ ଯାଏ? ଅପସନ୍ ଏ ରହିଛି ଗୁଜୁରାଟ, option B Telugu, option A Assamese, option D Punjabi. ଠିକ୍ ଅଛି? ତ ୟାର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଦେବେ, ତ ମୁଁ ୟାର ଆନ୍ସର୍ ନେକ୍ସଟ ଭିଡ଼ିଓରେ କହିବି। ଠିକ୍ ଅଛି? ତ ଚାଲନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? The Indian Standard Time is the time which reflect the actual time a near place near which of the following cities? ଆମେ ଜାଣିଛୁ, ଆମର ଯେଉଁ GMT ଥାଏ ଆଉ ଯେଉଁ ଗ୍ଲୋବାଲର ଟାଇମ୍ଟା, ସେଟା ଆପଣଙ୍କର ଲଣ୍ଡନର ଗ୍ରୀନୱିଚ୍ ଟାଇମ୍ଟା ଯେଉଁ ତାଙ୍କର ଲଙ୍ଗିଚ୍ୟୁଡ଼ ଥାଏ, ତ ତା ଅନୁଯାୟୀ ଆମର ଫିକ୍ସ କରାଯାଇଥାଏ ଯେ ଟାଇମ୍ କେତେ ହେବ। ତ ସେଇଟା ହିଁ ଆପଣଙ୍କର 0 ଡିଗ୍ରୀ ଲାଟିଚ୍ୟୁଡ଼ କିମ୍ବା ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବି କୁହନ୍ତି। ଠିକ୍ ଅଛି? ତ ଇଣ୍ଡିଆନ୍ ଡେଟ୍ ଲାଇନ୍ ଯଦି କହିବି, ଆମ ଇଣ୍ଡିଆର ମ୍ୟାପ୍ ହିସାବରେ ଆମର କେଉଁ ସିଟିରେ ସେଇ ଇଣ୍ଡିଆନ୍ ଡେଟ୍ ଟାଇମ୍ଟା ଆପଣଙ୍କର ପଡ଼େ? ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ ବି ଆଲାହାବାଦ, ଯାହାକୁ ଆପଣଙ୍କର ଏବେ ନେମ୍ ଚେଞ୍ଜ କରି କ'ଣ କରାଯାଇଛି? ପ୍ରୟାଗରାଜ। ପଚାରିବେ କ୍ୱେଶ୍ଚନ୍, ପ୍ରୟାଗରାଜ। ଠିକ୍ ଅଛି? ତ ଆଲାହାବାଦର ଚେଞ୍ଜ ନେମ୍ କ'ଣ ନା ପ୍ରୟାଗରାଜ, ଯାହାକୁ ଆପଣଙ୍କ 2018ରେ ୟାର ନାମକୁ ଚେଞ୍ଜ କରି ପ୍ରୟାଗରାଜ କରାଯାଇଥିଲା। ଠିକ୍ ଅଛି? ଏବଂ ଯଦି କହିବି ଆପଣଙ୍କର ପ୍ରୟାଗରାଜର ଏ ଯେଉଁ ଲାଟିଚ୍ୟୁଡ଼ର ଯେଉଁ ଡିଗ୍ରୀଟା କେତେ, ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ର ପଚାରେ, ୟାର ଲାଟିଚ୍ୟୁଡ଼ ଡିଗ୍ରୀ କେତେ ନା 82 degree, 82.5 degree। ଠିକ୍ ଅଛି? ଲାଟିଚ୍ୟୁଡ଼ ହିସାବରେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ବାହାର କରାଯାଇଛି, ଯେଉଁଟାକି ଆପଣଙ୍କର ଆଲାହାବାଦ ଠାରେ ପ୍ରୟାଗରାଜ ଠାରେ ବୁଲୁଛି। ଯଦି ଆପଣ କହିବେ ଏକ୍ଜାକ୍ଟ ଲୋକେସନ୍, ତ ଏକ୍ଜାକ୍ଟ ଲୋକେସନ୍ କେଉଁଠି ନା ମିର୍ଜାପୁର। ଠିକ୍ ଅଛି? ମିର୍ଜାପୁର ଡିଷ୍ଟ୍ରିକ୍ଟ, ମିର୍ଜାପୁର। ଓକେ, ମିର୍ଜାପୁର ଯେଉଁ ଗାଁ ଅଛି, ତ ସେଇଠି ଆପଣଙ୍କର ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଲାଟିଚ୍ୟୁଡ଼ଟା ଯାଇଛି, ଯେଉଁଟାକି ଆପଣ 82.5 degree। Okay, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 number. Which of the following is the only river located in the Thar desert? ଆମର ଇଣ୍ଡିଆର ଯେଉଁ ଡେଜର୍ଟ ଅଛି, ଥର୍ ଡେଜର୍ଟ ଅଛି, ତ ଥର୍ ଡେଜର୍ଟରେ ଆପଣଙ୍କୁ କେଉଁ ରିଭର ଦେଖିବା ପାଇଁ ମିଳେ? ଅପସନ୍ ଏ ଅଛି ଲୁଣି, option B Chambal, option C Banas, option D ଅଛି ନର୍ମଦା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଆପଣ ଜାଣିଛନ୍ତି, ଅପସନ୍ ଏ ଲୁଣି ନଦୀ। ତ ଲୁଣି ନଦୀର ଆପଣଙ୍କର ଲୋକେସନ୍ ଆପଣଙ୍କର ଯଦି ଦେଖାଯିବ, ତାହେଲେ ଆପଣଙ୍କର ଥର୍ ଡେଜର୍ଟରେ ଦେଖାଯାଏ। ଠିକ୍ ଅଛି? ଥର୍ ଡେଜର୍ଟ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ କହିବା, 3 number question. River Jhelum is the main waterway. River Jhelum is the main water of Kashmir Valley. This river is also known as the ଆପଣଙ୍କର ରିଭର ଝେଲମଟା ଯଦି କହିବି କାଶ୍ମୀର ଭ୍ୟାଲିରେ ଆପଣଙ୍କର ବାହାରିଛି। ଠିକ୍ ଅଛି? କାଶ୍ମୀର ଭ୍ୟାଲିରୁ ଯେଉଁ ୱାଟର ୱେଟା ବାହାରିଛି, ତ ସେଇ ଯେଉଁ ରିଭରଟା ଆପଣଙ୍କର କେଉଁ ଅନ୍ୟ ନାମରେ ବି ଜଣାଯାଏ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସାଗରମତୀ। ଅପସନ୍ ଡି ୟାର କରେକ୍ଟ ଆନ୍ସର୍ ହେଇଯିବ, ସାଗରମତୀ। ତ ରିଭର ଝେଲମ ଯେଉଁ ରହିଛି, ଝେଲମର ଅନ୍ୟ ନାମ ସାବରମତୀ ବୋଲି ଆମେ ଜାଣିଛେ। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Who appoints the members of Union Public Service Commission? ଆମର ଯେଉଁ UPSC ଅଛି, ୟୁପିଏସ୍ସିର ମେମ୍ବରମାନଙ୍କୁ କିଏ ଆପଣଙ୍କର ଆପଏଣ୍ଟମେଣ୍ଟ କରନ୍ତି? ଆପଏଣ୍ଟମେଣ୍ଟ କିଏ ଦିଅନ୍ତି ଆପଣଙ୍କର ୟୁପିଏସ୍ସିର ମେମ୍ବରମାନଙ୍କୁ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି? ଚାଲନ୍ତୁ, ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ କରନ୍ତି। ତ ୟୁପିଏସ୍ସିର ଆପଣଙ୍କର ଆର୍ଟିକଲ ପଚାରେ, ୟୁପିଏସ୍ସିର ଆର୍ଟିକଲ କେତେ ଆପଣ ଜାଣିଛନ୍ତି? 316। ଠିକ୍ ଅଛି? 316 ଆର୍ଟିକଲ ହିସାବରେ ଆମର ଆପଏଣ୍ଟମେଣ୍ଟ କରନ୍ତି କାହାକୁ? ୟୁପିଏସ୍ସିର ଚେୟାରମ୍ୟାନ୍ ହଉ କିମ୍ବା ଅଦର ବଡି। ଠିକ୍ ଅଛି? ତାପରେ ଯଦି କହିବା, ୟାର ଚେୟାରମ୍ୟାନ୍ କିଏ? ମନୋଜ ସୋନି। ଚେୟାରମ୍ୟାନ୍ କିଏ? ମନୋଜ ସୋନି। ମନୋଜ ସୋନି ସାର୍ ଏବେ ଚେୟାରମ୍ୟାନ୍ ଅଛନ୍ତି। ମନୋଜ ସୋନି ସାର୍, ଯିଏକି ଆପଣଙ୍କର ୟୁପିଏସ୍ସିର କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଦେଖିବା।
Who is the chairman of National Integrated Council? ଯେଉଁ INC NIC ଅଛି, NIC ଜାଣିଥିବେ, NIC, National Integrated Council। ତ ୟାର ଆପଣଙ୍କର କେବେ ଫର୍ମେସନ୍ ଆପଣ ମନେ ରଖନ୍ତୁ, 1961 ମସିହାରେ ଆପଣଙ୍କର NIC formation କରିଥିଲେ। କିଏ କରିଥିଲେ ନା ସେବେ ଟାଇମ୍ର ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଥିଲେ, PM ଥିଲେ ଜବାହରଲାଲ ନେହେରୁ। ଠିକ୍ ଅଛି, ଜବାହରଲାଲ ନେହେରୁ ଆପଣଙ୍କର National Integration Council NIC found କରିଥିଲେ 1961 ମସିହାରେ। ତ ୟାର କରେଣ୍ଟ ଚେୟାରମ୍ୟାନ୍ କିଏ ରୁହେ ନା ଆପଣଙ୍କର ପ୍ରାଇମ୍ ମିନିଷ୍ଟର ହିଁ ଚେୟାରମ୍ୟାନ୍ ଥାନ୍ତି। ଆପଣ NIC କୁହନ୍ତୁ, ନୀତି ଆୟୋଗ କୁହନ୍ତୁ, ନୀତି ଆୟୋଗ, ଏସବୁ ଆପଣଙ୍କର ପ୍ରାୟ ଚେୟାରମ୍ୟାନ୍ କିଏ ଥାନ୍ତି ନା ଆମର କରେଣ୍ଟ ସେଇ ଟାଇମ୍ର ପ୍ରାଇମ୍ ମିନିଷ୍ଟର ହିଁ ୟାର ଚେୟାରମ୍ୟାନ୍ ଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଦେଖନ୍ତୁ। When Mahatma Gandhi was arrested, who among the following took over the leadership of ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା ଆପଣ କେବେ, ଯେମିତି ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଯେଉଁ ଲୁଣ ନେଇକି ଆପଣ ଯେଉଁ ସତ୍ୟାଗ୍ରହ ହେଇଥିଲା, ତ ଆପଣ ଜାଣିଥିବେ ଏଇଟା 1930 ମସିହାରେ ହେଲା। ତ ସେଟା ଆପଣ ଗାନ୍ଧିଜୀଙ୍କୁ ଆରେଷ୍ଟ କରାଗଲା ପରେ ଆପଣଙ୍କର କାହାଙ୍କୁ ଲିଡର ବନାଯାଇଥିଲା ନା ଅପସନ୍ ଦେଖନ୍ତୁ, ବିନୋବା ଭାବେ ନୁହନ୍ତି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନୁହନ୍ତି, ଆବାସ ତାଇବଜୀ। ଆବାସ ତାଇବଜୀ ଯେଉଁ ଗୁଜୁରାଟରୁ ବିଲଙ୍ଗସ୍ କରନ୍ତି, ଗୁଜୁରାଟ, ଠିକ୍ ଅଛି, ଗୁଜୁରାଟରୁ ବିଲଙ୍ଗସ୍ କରନ୍ତି ଆବାସ ତାଇବଜୀଙ୍କୁ ଲିଡର କରାଯାଇଥିଲା। କେଉଁଥିରେ ନା ଆପଣଙ୍କର ଯେଉଁ ସଲ୍ଟ ସତ୍ୟାଗ୍ରହ ଗାନ୍ଧିଜୀ ଆରେଷ୍ଟ ହେଲା ପରେ। ଓକେ, ତ ଯେଉଁ ଆବାସ ସତ୍ୟ ଯେଉଁ ତାଇବଜୀକୁ ବି କ'ଣ କୁହନ୍ତି? Grand old man of Gujarat, grand old man of Gujarat ବି କୁହନ୍ତି। Grand old man of India କିଏ? Grand old man of India କିଏ ନା ଆପଣଙ୍କର grand old man of India ହେଲେ ଆପଣଙ୍କର ଦାଦା ଭାଇ ନାରୋଜୀ। ରିପିଟ୍ କରୁଛି ଦେଖନ୍ତୁ, ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ହେଲେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଯଦି ଇଣ୍ଡିଆ ପଚାରେ ଆପଣ ଦାଦା ଭାଇ ନାରୋଜୀ, grand old man of Gujarat ପଚାରିଲେ ଆବାସ ତାଇବଜୀ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଦେଖିବା। World most durable current affair ଦେଖନ୍ତୁ, important current affair। World most durable hydrogen fuel cell has been developed by scientist from which university? ଆପଣଙ୍କର କେଉଁ ୟୁନିଭର୍ସିଟି ଗୋଟେ ୱାର୍ଲଡର ଯେଉଁ ଆପଣଙ୍କର ଏବେ କ'ଣ ଚାଲିଛି ସବୁ ଫୁଏଲ୍ ସେଲ୍ ଆପଣଙ୍କର ଯେଉଁ ଚାଲିଛି, ଯେମିତି ଆପଣଙ୍କର ଯେମିତି କନଭେନ୍ସନାଲ ଯେମିତି ଏନର୍ଜି ଯେଉଁଗୁଡ଼ା ସବୁ ପେଟ୍ରୋଲିୟମ ହଉ, ତାକୁ ୟୁଜେସ୍ କମେଇବା ପାଇଁ ଆପଣଙ୍କର କ'ଣ ଚାଲିଛି ଏବେ ସବୁ ବ୍ୟାଟେରୀ, ଯେମିତି ଲିଥିୟମ୍ ଆୟନକୁ ଭିତରେ ହଉ କି ଆପଣ ଲିଥିୟମ୍ ଆୟନ ହଉ, ଲିଥିୟମ୍ ପଲିମର ହଉ, ତ ସେଇ ବ୍ୟାଟେରୀର ଯେମିତି ଆଡ଼ଭାନ୍ସ ଚାଲିଛି। ଏବେ ଗୋଟେ ସବୁଠୁ ୱାର୍ଲଡର ମୋଷ୍ଟ ଡ୍ୟୁରେବୁଲ୍, ସବୁଠୁ ଯେମିତି ଆପଣଙ୍କର ଅଧିକା ଲାଷ୍ଟିଂ କରିବ, ତ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଗୋଟେ ଡେଭଲପ୍ କରାଯାଇଛି। ତ କେଉଁ ସାଇଣ୍ଟିଷ୍ଟ, କେଉଁ ୟୁନିଭର୍ସିଟିର ସାଇଣ୍ଟିଷ୍ଟ ୟାକୁ ଡେଭଲପ୍ କରିଛି ନା ଅପସନ୍ ଏ କରେକ୍ଟ ହେଇଯିବ, Hong Kong University of Science and Technology। ମନେ ରହିବ, Hong Kong University of Science and Technology ୟାକୁ ବାହାର କରିଛନ୍ତି। ଓକେ, ନେକ୍ସଟ 8 ନମ୍ବର ଦେଖନ୍ତୁ। President constitute which of the following bodies for the distribution of resources between center and state? ଆମର ଯେଉଁ ସେଣ୍ଟର ଷ୍ଟେଟ୍ ମଧ୍ୟରେ ଆପଣଙ୍କର ଯେମିତି ଯେଉଁ ରିସୋର୍ସେସକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କେଉଁ କମିଶନକୁ ଆପଣଙ୍କର ଆପଏଣ୍ଟମେଣ୍ଟ କରାଯାଇଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? Option A, Finance Commission. Okay, Finance କମିଶନକୁ ଆପଣଙ୍କର ଆପଏଣ୍ଟମେଣ୍ଟ କରାଯାଇଛି ଆର୍ଟିକଲ କେତେ ଅଣ୍ଡରରେ? ଆପଣଙ୍କର ଆର୍ଟିକଲ 280, ଆର୍ଟିକଲ 280 ଅଣ୍ଡରରେ ଆପଣ ଫାଇନାନ୍ସ କମିଶନକୁ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ରିଲେସନସିପ୍ ବଢ଼ାଇବା ପାଇଁ, ମାନେ ରିସୋର୍ସେସକୁ ବାଣ୍ଟିବା ପାଇଁ, ତ କେଉଁ ରିସୋର୍ସେସ୍ ସେଣ୍ଟର ୟୁଜ୍ କରିପାରିବ, କେଉଁ ରିସୋର୍ସେସ୍ ଷ୍ଟେଟ୍ ୟୁଜ୍ କରିପାରିବ, ସେଇଥିପାଇଁ ଆପଣଙ୍କର ଫାଇନାନ୍ସ କମିଶନକୁ ଆପଏଣ୍ଟମେଣ୍ଟ କରାଯାଇଛି। ଓକେ, 9 ନମ୍ବର ଦେଖିବା। Amazon reef, the Amazon reef is located in which ocean? ଆମର ଯେଉଁ ରିଫ୍ ଆପଣ କୁହନ୍ତି, ରିଫ୍ କେଉଁଠି ଦେଖାଯାଏ ନା ଓସେନ୍ରେ ଦେଖାଯାଏ। ଓସେନ୍ରେ ରିଫ୍ ଦେଖାଯାଏ। ଯଦି ଆପଣଙ୍କର ଓସେନ୍ର pH ଖରାପ ହେଇଯିବ, ତାହେଲେ ଆପଣଙ୍କର ରିଫ୍ ନଷ୍ଟ ହେବାର ଚାନ୍ସେସ୍ ଥାଏ। ଠିକ୍ ଅଛି, ଏବଂ ରିଫ୍ ସବୁଠୁ ବଡ଼ ରିଫ୍ କେଉଁଟା ନା ଆପଣଙ୍କର ଆମାଜନ ରିଫ୍, ଯେଉଁଠି ଆପଣଙ୍କର ଯେଉଁ ଆଟଲାଣ୍ଟିକ୍ ଓସେନ୍ରେ ଦେଖାଯାଏ। ମନେ ରହିବ, ଆଟଲାଣ୍ଟିକ୍ ଓସେନ୍। ଓକେ, ଆଟଲାଣ୍ଟିକ୍ ଓସେନ୍ର ଯଦି ଆକାର କହିବେ, ଏସ୍ ପ୍ରକାର ଆକାର। ଏବଂ ୟାର ଯଦି ଡିପେଷ୍ଟ ପଏଣ୍ଟ କ'ଣ ଆପଣଙ୍କର ଆଟଲାଣ୍ଟିକ୍ ଓସେନ୍ର ଡିପେଷ୍ଟ କ'ଣ? ପ୍ୟୁଟୋ ରିକୋ କୁହନ୍ତି ୟାର ଡିପେଷ୍ଟ ପଏଣ୍ଟ ପ୍ୟୁଟୋ ରିକୋ। ଓକେ, ପାସିଫିକ୍ ଓସେନ୍ର ଡିପେଷ୍ଟ ପଏଣ୍ଟ ଆପଣ ଜାଣିଥିବେ ମେରିନା ଟ୍ରେଞ୍ଚ, ଯାହାକି ୱାର୍ଲଡର ସବୁଠୁ ଡିପେଷ୍ଟ ପଏଣ୍ଟ ବା ଲୋଏଷ୍ଟ ପଏଣ୍ଟ କୁହନ୍ତି ମେରିନା ଟ୍ରେଞ୍ଚ। ଠିକ୍ ଅଛି, ମେରିନା ଟ୍ରେଞ୍ଚ ନାମରେ ୟାକୁ ଜାଣିଛନ୍ତି। ଓକେ, ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ ସାଙ୍ଗମାନେ କହି ରଖେ, ଯଦି ଆପଣମାନେ ଯେମିତି ଆମ ଓଡ଼ିଶା ଜିଲ୍ଲା କନେଷ୍ଟବଳ ପାଇଁ ପ୍ରିପେୟାର ହେଉଛନ୍ତି, ଇ ବୁକ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ ଇ ବୁକ୍କୁ ପରଚେଜ୍ କରିପାରିବେ ଆମ ଆପ୍ ଥ୍ରୋରେ। ଟେକ୍ ଅପ୍ ୱାର୍ଲଡ ସର୍ଚ୍ଚ ମାରି ଓ ଆପଣଙ୍କର ପ୍ଲେ ଷ୍ଟୋର ଆପ୍କୁ ଥରେ ଭିଜିଟ୍ କରି ଦେଖନ୍ତୁ। ଓକେ, ଯଦି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଅଣ୍ଡରରେ, ତ ପ୍ରିଭିୟସ୍ ଇୟର୍ MCQ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 20,000 MCQ all over ସବଜେକ୍ଟକୁ କମ୍ପ୍ଲିଟ୍ କରି, ଯେମିତି GK, Odia ହଉ, English, pedagogy, math, reasoning, computer. Okay, ତ ଆପଣ ଏସବୁ ଆମ ଆପ୍ ଥ୍ରୋରେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର କ'ଣ କହିଛି ସାଙ୍ଗମାନେ ଦେଖିବା। Who was the leader of the Bardoli Satyagraha? ଆପଣଙ୍କର ଯେଉଁ ବାରଦୋଲି ସତ୍ୟାଗ୍ରହ ହେଇଥିଲା, ତ ଏଟା ଆପଣଙ୍କର ଲିଡର କିଏ ଥିଲେ? ତ ବାରଦୋଲି ସତ୍ୟାଗ୍ରହ କ'ଣ ପାଇଁ ହେଇଥିଲା?
ନା ଆପଣଙ୍କର 1928 ମସିହାରେ ପ୍ରଥମ ତ ଆପଣଙ୍କର ବାରଦୋଲି ସତ୍ୟାଗ୍ରହ 1928 ମସିହାରେ ହେଇଥିଲେ ଏବଂ ଲିଡରସିପ୍ କିଏ ନେଇଥିଲେ ନା ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆପଣ ଆଇରନ୍ ମ୍ୟାନ୍ କୁହନ୍ତି। ଆପଣଙ୍କର ଯେଉଁ ବଲ୍ଲଭ ଭାଇ ପଟେଲଙ୍କୁ ଯେଉଁ ସର୍ଦ୍ଦାର ଆପଣଙ୍କର ଆଖ୍ୟା ଇମ୍ପାକ୍ଟ, ଯେଉଁ ସର୍ଦ୍ଦାର ଆଖ୍ୟା ବି ଆପଣଙ୍କର ସେଇ ବାରଦୋଲି ସତ୍ୟାଗ୍ରହ ଟାଇମ୍ରେ ହିଁ ଦିଆଯାଇଥିଲା। ଠିକ୍ ଅଛି। ବାରଦୋଲି ଜାଗା କେଉଁଠି ଆପଣଙ୍କର? ବାରଦୋଲି ଆପଣଙ୍କର ଗୁଜୁରାଟରେ। ଠିକ୍ ଅଛି। ବାରଦୋଲି ଆପଣଙ୍କର ଗୁଜୁରାଟରେ ଯେଉଁ ବାରଦୋଲି ଥିଲା ଜାଗା ଥିଲା, ତ ସେଇଠି ଆପଣଙ୍କର ଫ୍ଲଡ୍ ଆସିଥିଲା। ଠିକ୍ ଅଛି। ଯେମିତି ବନ୍ୟା ଆସିଥିଲା, କିନ୍ତୁ ସେଇ ଟାଇମ୍ର ବ୍ରିଟିଶ ଗଭର୍ଣ୍ଣମେଣ୍ଟ 30% ଆପଣଙ୍କର ଟ୍ୟାକ୍ସ ଲଗେଇଥିଲା। ତ ତାହାରି ବିରୁଦ୍ଧରେ ଆପଣଙ୍କର ବଲ୍ଲଭ ଭାଇ ପଟେଲ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେଠାର ଉମେନ୍ ମାନେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାରର ଆଖ୍ୟା ଦେଇଥିଲେ। ଠିକ୍ ଅଛି ସାଙ୍ଗମାନେ, ମନେ ରହିବ ବାରଦୋଲି ସତ୍ୟାଗ୍ରହ କେବେ ପଡ଼େ, କିଏ ଆପଣଙ୍କର କରିଥିଲା, କ'ଣ ପାଇଁ ହେଇଥିଲା, ସବୁ ଡିଟେଲ୍ସ କହିଦେଲି। 11 ନମ୍ବର ଦେଖିବା, Who represent India in the second round table conference? ଆପଣ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ କେବେ ହେଇଥିଲା ଆପଣଙ୍କର? 1931 ମସିହାରେ। ଏଟା ଆପଣଙ୍କର ବି ଇମ୍ପୋର୍ଟାଣ୍ଟ ଡେଟ୍, ମନେ ରଖନ୍ତୁ, 1931 ମସିହାରେ। ତ କିଏ ଲିଡ୍ କରିଥିଲେ? ଅରୁଣା ଆସଫ ଅଲି ନା ଆପଣ ସୁଚେତା କୃପାଲାନୀ, ସରୋଜିନୀ ନାଇଡୁ, କଳ୍ପନା ଯୋଶୀ। ଦେଖନ୍ତୁ, ଏଠି ଆପଣଙ୍କର ଉମେନ୍ ସବୁ ନାଁ ଦେଇଛି, ତ ଉମେନ୍ରୁ ଆପଣଙ୍କର ଲିଡ୍ କରିଥିଲେ କିଏ? ସରୋଜିନୀ ନାଇଡୁ। ଠିକ୍ ଅଛି। ସରୋଜିନୀ ନାଇଡୁ ଆପଣଙ୍କର ଅପସନ୍ ସି, ଉମେନ୍ ମାନଙ୍କୁ ଲିଡ୍ କରିଥିଲେ। ଏବଂ ଯଦି ନର୍ମାଲି ପଚାରେ ଯେ କିଏ ଲିଡ୍ କରିଥିଲେ, ତାହେଲେ ସେଟା ଆପଣଙ୍କ ମହାତ୍ମା ଗାନ୍ଧୀ ବି ହେଇଯିବ। ମହାତ୍ମା ଗାନ୍ଧୀ, ସରୋଜିନୀ ନାଇଡୁ ଦୁଇ ଜଣ ହିଁ ଲିଡ୍ କରିଥିଲେ। ଇଏ ଉମେନ୍କୁ ଲିଡ୍ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ଜେଣ୍ଟସକୁ ଲିଡ୍ କରିଥିଲେ। ଓକେ, ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, The point 5140 at Drass sector, current affair important question. Drass sector has been named the Gun Hill to mark the victory of the Indian Armed Forces during the which operation? ଆପଣଙ୍କର କେଉଁ ଅପରେସନରେ ଯେଉଁ ପଏଣ୍ଟ 5140, ଯେମିତି ଆପଣଙ୍କର ଯେମିତି ହିଲ୍ ଏରିଆ ଥାଏ, ତାର ପଏଣ୍ଟ ଆପଣଙ୍କ କେତେ ଥାଏ ନା 5140, ଏମିତି ଆପଣଙ୍କର ନେମ୍ ଦିଆହେଇଥାଏ ତା ପଏଣ୍ଟ ନାମ। ଠିକ୍ ଅଛି। ତ ୟାର ଆପଣଙ୍କର କେଉଁ ନାମ ଦିଆହେଇଥିଲା ନା ଅପସନ୍ ଡି ଆପଣଙ୍କର ଅପରେସନ୍ ବିଜୟ। ଠିକ୍ ଅଛି। ଅପରେସନ୍ ବିଜୟ ୟାର ନାଁ ଦିଆହେଇଥିଲା, ସେ ଅପରେସନର ନାମ ଦିଆହେଇଥିଲା। ଠିକ୍ ଅଛି, ମନେ ରହିବ ସାଙ୍ଗମାନେ। ଏବଂ ଯେଉଁ ଅପରେସନ୍ ବିଜୟ ଏଇଟା କେଉଁ ଟାଇମ୍ରେ ହେଇଥିଲା ନା ଆପଣଙ୍କର ଯେଉଁ କାର୍ଗିଲ ୱାର, ଓକେ, କାର୍ଗିଲ ୱାର ଟାଇମ୍ରେ ଏଇଟା ହିଁ ହେଇଥିଲା, ଅପରେସନ୍ ବିଜୟ ହେଇଥିଲା, ଯେଟା ଆପଣ 1999 ମସିହାରେ କାର୍ଗିଲ ୱାର ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The full form of CTBT. ସିଟିବିଟିର full form କ'ଣ ଥିଲା ସାଙ୍ଗମାନେ ନା କମ୍ପ୍ରେହେନ୍ସିଭ୍ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ବ୍ୟାନ୍ ଟ୍ରିଟି। ଆପଣ ଯେଉଁ କମ୍ପ୍ରେହେନ୍ସିଭ୍ ନ୍ୟୁକ୍ଲିୟର ଟେଷ୍ଟ ଯେଉଁ ଟେଷ୍ଟ ବ୍ୟାନ୍ ଟ୍ରିଟି ହେଲା ଆପଣ କେବେ ହେଇଥିଲା? 1960 ମସିହାରେ। ତ ନ୍ୟୁକ୍ଲିୟର ଟେଷ୍ଟ ବିରୁଦ୍ଧରେ ଯେଉଁ ହେଇଥିଲା ଆପଣ 1963 ମସିହାରେ ଯେଉଁ ଆକ୍ଟ ଆସିଥିଲା ନ୍ୟୁକ୍ଲିୟର ଟେଷ୍ଟ ଆକ୍ଟ। କିନ୍ତୁ ଆପଣ ଯଦି ପଚାରେ ଏଷ୍ଟାବ୍ଲିଶ କେବେ ହେଲା, ଆପଣ 1960ରେ। ଠିକ୍ ଅଛି। ଏଷ୍ଟାବ୍ଲିଶ କେବେ ହେଲା ଆପଣଙ୍କର? ସରି, ଏଟା ଆପଣଙ୍କର କମ୍ପ୍ରେହେନ୍ସିଭ୍, ମୁଁ ତ ସିବିଡିଟି କଥା ଭୁଲ କରିଦେଲି, ସିବିଡିଟି କହିଦେଲି। ସିବିଡିଟି ଆପଣଙ୍କ ଯେଉଁ Central Board of Direct Tax, ସେଇଟା ଆପଣଙ୍କର 1960ରେ ଏଷ୍ଟାବ୍ଲିଶ ହେଇଥିଲା। ଯେଉଁ ଆକ୍ଟ ଆସିଥିଲା, କେଉଁ ଆକ୍ଟ ଅଣ୍ଡରରେ କହିବେ? 1963 ଆକ୍ଟ ଅଣ୍ଡରରେ, ସିବିଡିଟି ଆକ୍ଟ 1963 ଅଣ୍ଡରରେ 1960 ମସିହାରେ ତାକୁ ଏଷ୍ଟାବ୍ଲିଶ ଯଦି ପଚାରେ, ଏଷ୍ଟାବ୍ଲିଶ ହେଲା 1960ରେ ସିବିଡିଟି, ଯାହାକି Central Board of Direct Tax କୁହନ୍ତି। ଠିକ୍ ଅଛି, ଡାଇରେକ୍ଟ ଟ୍ୟାକ୍ସ। ଇଏ ଆପଣଙ୍କର ସିଟିବିଟି ଆପଣଙ୍କର 1966 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। 1966 ମସିହାରେ ଆପଣ ଯେଉଁ CTBT, Comprehensive Nuclear Test Ban Treaty, ତ କମ୍ପ୍ରେହେନ୍ସିଭ୍ ଟେଷ୍ଟ ବ୍ୟାନ୍ ଟ୍ରିଟି ବି ଆପଣଙ୍କୁ କହିପାରିବା। ଠିକ୍ ଅଛି। ୟା ଅଣ୍ଡରରେ ଆପଣଙ୍କର 185 କଣ୍ଟ୍ରି ୟାକୁ ସାଇନ୍ କରିଥିଲେ, ଯେମିତି ଆପଣଙ୍କ ନ୍ୟୁକ୍ଲିୟର ଟେଷ୍ଟଟା ଆପଣଙ୍କର ଲିମିଟେଡ୍ ରହିବ। ଠିକ୍ ଅଛି। ଚାଲନ୍ତୁ 14 ନମ୍ବର କ'ଣ କହିଛି ଦେଖିବା। In which state the oldest church, Sir Thomas Church, ଯେଉଁ ଚର୍ଚ୍ଚ ରହିଛି ଆପଣଙ୍କର କେଉଁଠି ଲୋକେଟେଡ୍ ଅଛି? ତ ୟାର କରେକ୍ଟ ଆନ୍ସର କହିଯିବ ଆପଣଙ୍କର କେରଳାରେ। ଠିକ୍ ଅଛି। ୟେସ୍, ହଁ, କେରଳାରେ ଆପଣଙ୍କର ଏଇ ଚର୍ଚ୍ଚଟା ଆପଣ ଯେମିତି 76 ଏଡିରେ ଏଟା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଯଦି ଗୋଆରେ ଗୋଟେ ଫେମସ୍ ଚର୍ଚ୍ଚ ଅଛି, ସେଟା ବହୁତ ବାର କ୍ୱେଶ୍ଚନ୍ ଆସେ। ଗୋଆର ଫେମସ୍ ଚର୍ଚ୍ଚ ନାଁ କ'ଣ ହେଇଥିଲା? ଥମାସ ଚର୍ଚ୍ଚ ଆପଣଙ୍କର ସାର୍ ଯେଉଁ ଥମାସ ଚର୍ଚ୍ଚ କେରଳାରେ ଥିଲା। ତାପରେ ବାସିଲିକା ଅଫ୍ ବମ୍ ଜିସସ୍ ଥିଲା, ବାସିଲିକା ଯେଉଁ Basilica of Bom Jesus, ଠିକ୍ ଅଛି, ଜିସସ୍, ବାସିଲିକା ଅଫ୍ ବମ୍ ଜିସସ୍ ଯେଉଁ ଚର୍ଚ୍ଚଟା ଆପଣଙ୍କର ଗୋଆରେ ଦେଖିବା ପାଇଁ ମିଳେ। ଠିକ୍ ଅଛି। ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? କେରଲା। ଠିକ୍ ଅଛି। 15 number, Ngultrum is the currency of, ଆପଣଙ୍କର ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍। ନିଗୁଲଥ୍ରୁମ୍ ଆପଣ କାହାର କରେନ୍ସି ନା ଭୁଟାନର କରେନ୍ସି କ'ଣ ନିଗୁଲଥ୍ରୁମ୍। ଏବଂ ୟାର ଯଦି କ୍ୟାପିଟାଲ କହିବା, ଭୁଟାନର ଥିମ୍ପୁ। ଥିମ୍ପୁ ହେଲା ଆପଣଙ୍କ କ୍ୟାପିଟାଲ, କରେନ୍ସି ହେଲା ନିଗୁଲଥ୍ରୁମ୍। ନେପାଳ କ୍ୟାପିଟାଲ କ'ଣ? କାଠମାଣ୍ଡୁ, ଯେଉଁଠି ଆପଣଙ୍କ ସାର୍କର କାଠମାଣ୍ଡୁ ସାର୍କର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ। ଏବଂ କାଠମାଣ୍ଡୁ ୟାର ଆପଣ କରେନ୍ସି କ'ଣ? ନେପାଳୀ ରୁପିସ୍। ଓକେ। ବାଂଲାଦେଶର ଆପଣଙ୍କର ଯଦି କ୍ୟାପିଟାଲ କହିବି ଢାକା ଏବଂ ୟାର କରେନ୍ସି କ'ଣ ନା ଆପଣଙ୍କର ଢାକା ଏବଂ ଟାକା, ଟାକା କହିପାରିବେ କିମ୍ବା ବାଂଲାଦେଶୀ ଟାକା କହିପାରିବେ। ଠିକ୍ ଅଛି।
ଇଣ୍ଡିଆର ଯେତିକି ଆପଣ ନାଇବରିଂ କଣ୍ଟ୍ରି ଅଛି, ତାଙ୍କର ଆପଣଙ୍କର କ୍ୟାପିଟାଲ ଏବଂ କରେନ୍ସି ଇମ୍ପୋର୍ଟାଣ୍ଟ, ତ ସେଗୁଡ଼ା ବି ଆପଣ କଭର କରିପାରିବେ। ଠିକ୍ ଅଛି। 16 ନମ୍ବର କ'ଣ କହିଛି ଦେଖନ୍ତୁ, who was the first American president to visit India? ଆପଣଙ୍କର କିଏ କେଉଁ ଫାଷ୍ଟ ଆମେରିକାନ ପ୍ରେସିଡେଣ୍ଟ ଯିଏକୁ ଇଣ୍ଡିଆକୁ ଭିଜିଟ୍ କରିଥିଲେ? ଅପସନ୍ ଡି ୟାର କରେକ୍ଟ ହେଇଯିବ, ଡି ଯେଉଁ ଆଇଜେନହାୱାର, ଯେଉଁ ଡି ଆଇଜେନହାୱାର ସାର୍ ଆପଣଙ୍କର ଇଣ୍ଡିଆକୁ ଭିଜିଟ୍ କରିଥିଲେ କେବେ ନା 1959ରେ। ଠିକ୍ ଅଛି, 1959ରେ ଆମ ଇଣ୍ଡିଆକୁ ଭିଜିଟ୍ କରିଥିଲେ, ଯିଏକି ପ୍ରଥମ ଆମେରିକାନ ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି, ଷ୍ଟାଟିକ୍ ଜିକେର important question. Which of the following is known as the lighthouse of Mediterranean Sea? ଆପଣ ଯେଉଁ ଇଣ୍ଡିଆର ଯେଉଁ ୱାର୍ଲଡର ମେଡିଟେରିଆନ୍ ସି ରହିଛି, ତ ଯେଉଁ ସମୁଦ୍ର ରହିଛି ମେଡିଟେରିଆନ୍ ସିରେ, ତାକୁ ଲାଇଟ୍ ହାଉସ୍ କୁହାଯାଏ। ଲାଇଟ୍ ହାଉସ୍ ମାନେ ହେଲା ଆପଣଙ୍କର ସେଠି ଯେଉଁ ମେଡିଟେରିଆନ୍ ସି ଭିତରେ ଆପଣଙ୍କର ଗୋଟେ ଆକ୍ଟିଭ ଭଲକାନୋ ଦେଖାଯାଏ, ଯେଉଁଥିରେ ଆପଣଙ୍କର ଲାଭା ଗୁଡ଼ା ଇରୋଡ ହେଇଥାଏ। ଠିକ୍ ଅଛି, ତ ସେଇପାଇଁ ଆପଣଙ୍କ ଦୂରରୁ ଦେଖିଲେ ସେଟା ଆପଣଙ୍କର ଗୋଟେ ଲାଇଟ୍ ହାଉସ୍ ଭଳିଆ ଦେଖାଯାଏ ଦୂରରୁ। ତ ଯେତେବେଳେ ଆପଣଙ୍କର ସେଲର ମାନେ ଯେମିତି ଆମର ଜାହାଜ ଚଲାନ୍ତି, ତ ସେତେବେଳେ ଆପଣଙ୍କର ଦିଗ ବି ନିୟନ୍ତ୍ରଣ କରନ୍ତି, ଦେଖନ୍ତି ଆପଣଙ୍କର ଏଇ ଯେଉଁ ଲାଇଟ୍ ହାଉସ୍କୁ ଦେଖିକି। ତ ସେଇ ଯେଉଁ ମେଡିଟେରିଆନ୍ ସିର ଯେଉଁ ଲାଇଟ୍ ହାଉସ୍, ତାକୁ କୁହନ୍ତି କ'ଣ? ଷ୍ଟ୍ରମ୍ବଲି। ଷ୍ଟ୍ରମ୍ବଲି ଆପଣଙ୍କର ମେଡିଟେରିଆନ୍ ସିର ଲାଇଟ୍ ହାଉସ୍ କୁହନ୍ତି। ଠିକ୍ ଅଛି, କରେଣ୍ଟ ମନେ ରହିବ ଷ୍ଟ୍ରମ୍ବଲି। ଏବଂ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାସିଫିକ୍ ଓସେନ୍, ପାସିଫିକ୍ ଓସେନ୍ର ଲାଇଟ୍ ହାଉସ୍ ପଡ଼େ। ତ ପାସିଫିକ୍ ଓସେନ୍ର ଆପଣଙ୍କର ଲାଇଟ୍ ହାଉସ୍ କିଏ ଆପଣଙ୍କ ମନେ ରଖିବେ? ଇଜାଲକୋ। ଇଜାଲକୋ ଦୁଇଟା ହିଁ ମନେ ରଖନ୍ତୁ। ଗୋଟେ ପଡ଼େ ଆପଣ light house of Mediterranean Sea, ଯେଟା ଆପଣଙ୍କର ଷ୍ଟ୍ରମ୍ବଲି, ଯେଉଁଟାକି ଗୋଟେ ଆକ୍ଟିଭ ଭଲକାନୋ। ଠିକ୍ ଅଛି, ପାସିଫିକ୍ ଓସେନ୍ର ହେଲା ଇଜାଲକୋ, ମନେ ରହିବ ଇଜାଲକୋ। ଓକେ, 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The outer enclosure of the Lord Jagannath temple of Puri is called. ଆପଣଙ୍କର ଯେଉଁ ଆମର ପୁରୀରେ ଆପଣଙ୍କର ଆମ ଜଗନ୍ନାଥ ଟେମ୍ପଲ୍ ରହିଛି, ତ ଆଉଟର ଏନକ୍ଲୋଜରଟାକୁ କ'ଣ କୁହନ୍ତି, କେଉଁ ପାଚେରୀ କୁହନ୍ତି ନା ମେଘାନନ୍ଦ ପାଚେରୀ। ମେଘାନନ୍ଦ ପାଚେରୀ ଦେଖନ୍ତୁ, ଅପସନ୍ ଏ ୟାର କରେକ୍ଟ ହେଇଯିବ, ମେଘାନନ୍ଦ ପାଚେରୀ, ଓଡ଼ିଶା ଜିକେ। ଠିକ୍ ଅଛି, ମେଘାନନ୍ଦ ପାଚେରୀ ୟାର କରେକ୍ଟ ହେଇଯିବ। ଠିକ୍ ଅଛି, 19 ନମ୍ବର ଦେଖନ୍ତୁ, ଭାଗବତ ଟୁଙ୍ଗିସ୍, ଇଏ ବି ଆପଣଙ୍କର ଓଡ଼ିଶା ଜିକେ। Bhagavata Tungis found at every Odia village are center of. ଆପଣଙ୍କର ଯେଉଁ ଭାଗବତ ଟୁଙ୍ଗିଟା ପ୍ରତ୍ୟେକ ଭିଲେଜରେ ଏଷ୍ଟାବ୍ଲିଶ ହେଇଛି, ତ ଏଟା ଆପଣଙ୍କର କାହାର ସେଣ୍ଟର ନା ଆପଣଙ୍କର ଶୈବଜୀବୀ ଯେଉଁ ଶୈବ ମାନଙ୍କର କି ବୈଷ୍ଣବ ମାନଙ୍କର କି ବୁଦ୍ଧିଜୀବୀ ମାନଙ୍କର, ଜୈନଜୀବୀ? ଆପଣ କରେଣ୍ଟ ଜାଣିଛନ୍ତି, ୟାର ବୈଷ୍ଣବ ମାନଙ୍କର ଏଟା ଆପଣଙ୍କର ଭାଗବତ ଟୁଙ୍ଗି, ଯେଉଁଠି ଆପଣଙ୍କର ଗୀତା କି ଆପଣଙ୍କର ଯେମିତି ଭାଗବତ ସବୁ ଆପଣଙ୍କର ଡିସ୍କସ୍ ହୁଏ କିମ୍ବା ପର୍ଯ୍ୟାଲୋଚନା ହୁଏ। ଠିକ୍ ଅଛି, ଦେଖନ୍ତୁ ଆଜିର ଶେଷ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା, କରେଣ୍ଟ ଆଫେୟାର ଯେଟା ରହିଛି। What is the new slogan for the Olympic and Para Olympic game of the Paris Olympic 2022 revealed in the July? ଯେଉଁ 2022ରେ ଯେଉଁ ରିଭିଲ୍ଡ ହେଇଥିଲା, ତ ୟାର ଆପଣଙ୍କର ସ୍ଲୋଗାନ କ'ଣ ରହିବ? ପ୍ୟାରିସରେ ଆପଣ ନେକ୍ସଟ ଅଲିମ୍ପିକ୍ କେଉଁଠି ହେବ? ସମର ଅଲିମ୍ପିକ୍ ପ୍ୟାରିସରେ ହେବ 2024ରେ। ଏଇଟା ବି ଆପଣ କ୍ୱେଶ୍ଚନ୍ ଆସିପାରେ, ଯେଉଁ 2024ର ଅଲିମ୍ପିକ୍ କେଉଁଠି ହେବ? ପ୍ୟାରିସରେ। ଠିକ୍ ଅଛି, ଯେଉଁ କରେଣ୍ଟରେ ଗଲା ଆପଣଙ୍କର, ୟା ପୂର୍ବରୁ ଯେଉଁ ଗଲା, ସେଟା ଆପଣଙ୍କର ଟୋକିଓରେ ହୋଇଥିଲା। ଠିକ୍ ଅଛି, ତାପରେ ୟାର ଏଟା କରେଣ୍ଟ ଆନ୍ସର କ'ଣ ହେଇଯିବ ନା ଆପଣଙ୍କର ଦେଇଛି together for a shared future, faster, higher, stronger and together, games wide open, held your high up. ତ ୟାର କରେଣ୍ଟ ଆନ୍ସର ସି ହେଇଯିବ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆସିବାର ଚାନ୍ସେସ୍ ରହିଛି। ଗେମ୍ସ ୱାଇଡ୍ ଓପନ୍, ଓକେ, ୟାର କରେଣ୍ଟ ଆନ୍ସର 20 ନମ୍ବର ସି ହେଇଯିବ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ସାଙ୍ଗମାନେ 20ରୁ 20 କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ ଆଣ୍ଡ ସେୟାର କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖା ହେବ। Thank you.